ଭାରସାମ୍ୟ ହରାଇ ଖୁଣ୍ଟକୁ ଧକ୍କା ଦେଲା ବାଇକ୍, ଦୁଇ ଗୁରୁତର। ଗୁରୁତର ବ୍ୟକ୍ତିମାନେ ହେଲେ କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଟାଙ୍କରପଡ଼ା ପଞ୍ଚାୟତ ଅନ୍ତର୍ଗତ ଗାଲଫୁଲା ଗ୍ରାମର କନ୍ଦର୍ପ ନାୟକ, ବୟସ 40 ବର୍ଷ। ଅନ୍ୟ ଜଣେ ହେଲେ ଜଟିଆ ନାୟକ, ବୟସ 21 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦୁଇ ଜଣ ଗାଲଫୁଲାକୁ ଏକ ବାଇକ୍ ଯୋଗେ ଖୁଣ୍ଟାପଡ଼ାକୁ ଯାଉଥିବା ସମୟରେ ଖୁଣ୍ଟପଡ଼ା ନିକଟରେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ଦେଖି ଉଦ୍ଧାର କରି 112 ପୋଲିସ ଗାଡ଼ି ଯୋଗେ ଉଦ୍ଧାର କରି ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ କନ୍ଦର୍ପ ନାୟକଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଅନ୍ୟପଟେ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଆଉ ଜଣେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।